ସେବା, ସାହସିକତା ଓ ସମ୍ମାନ, 52 ଜଣଙ୍କୁ ମିଳିଲା ମେଡାଲ। ମାଓ ଅଧ୍ୟୁଷିତ ଅଞ୍ଚଳ ହେଉ ଅବା ସହର, ଆଇନ ଶୃଙ୍ଖଳାରୁ ନେଇ ଅପରାଧ ମୁକାବିଲା, ଦିନ ହେଉ କି ରାତି, ସଦାବେଳେ ଲୋକଙ୍କ ସେବାରେ ପୋଲିସ। ଆଉ ଏହି ସେବା ଲାଗି ସେମାନଙ୍କୁ ମିଳିଛି ସମ୍ମାନ। ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବରେ 42 ଜଣଙ୍କୁ ମିଳିଛି ପୋଲିସ ମେଡାଲ। ଏମାନଙ୍କ ମଧ୍ୟରେ ୯ ଜଣ ଏସ୍ଓଜି କମାଣ୍ଡୋଙ୍କୁ ମିଳିଛି ରାଷ୍ଟ୍ରପତି ପଦକ। ଚନ୍ଦକା ସ୍ପେଶାଲ ଅପରେସନ ଗ୍ରୁପର ଇନ୍ସପେକ୍ଟର ଅମରେଶ ଚନ୍ଦ୍ର ନରେନ୍ଦ୍ର, କନ୍ଧମାଳ କନଷ୍ଟେବଳ ଜିତେନ୍ଦ୍ର କୁମାର ନାୟକ, କନ୍ଧମାଳ ଡିଭିଏଫ୍ର ଅର୍ଜୁନ ମଲ୍ଲିକ ଓ ଯୁଧିଷ୍ଠିର ମଲ୍ଲିକଙ୍କୁ କନ୍ଧମାଳରେ ମାଓ ଅପରେସନ ଲାଗି ସମ୍ମାନିତ କରାଯାଇଛି। ସେହିପରି ୫ ଏସ୍ଓଜି ହାବିଲଦାର ଅଶ୍ୱିନୀ କୁମାର ବାଗ, କମାଣ୍ଡୋ ଡମ୍ବୁରୁଧର ଭୋଇ, ନବୀନ କୁମାର ସାହୁ, ପ୍ରଦୀପ ଶ୍ରେଷ୍ଠ ଏବଂ ଅଭିମନ୍ୟୁ ମାଝୀଙ୍କୁ ମଧ୍ୟ ମିଳିଛି ରାଷ୍ଟ୍ରପତି ମେଡାଲ। ଏମାନେ 2024 ମସିହା ମେ ୫ ତାରିଖରେ ନବରଙ୍ଗପୁର ରାଇଘର ହାତୀଗ୍ରାମ ସଂରକ୍ଷିତ ଜଙ୍ଗଲରେ ଏକ ମାଓ ଅପରେସନରେ ସାମିଲ ହୋଇଥିଲେ। ସେହିପରି 2025 ମସିହା ସ୍ୱାଧୀନତା ଦିବସ ଅବସରରେ ହୋଇଥିବା ଘୋଷଣା ଅନୁସାରେ ସ୍ପେଶାଲ ବ୍ରାଞ୍ଚର କମାଣ୍ଡାଣ୍ଟ ନରେଶ କୁମାର ପଟେଲ, କୋରାପୁଟ ଭିଜିଲାନ୍ସ ଏସ୍ପି ରବୀନ୍ଦ୍ର କୁମାର ପଣ୍ଡାଙ୍କୁ ବିଶିଷ୍ଟ ସେବା ପାଇଁ ମିଳିଛି ରାଷ୍ଟ୍ରପତି ପଦକ। ସେହିପରି ୧୧ ପୋଲିସ ଅଧିକାରୀଙ୍କୁ ମିଳିଛି ପ୍ରଶଂସନୀୟ ସେବା ପଦକ। ସେପଟେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ, ପୁରୀ ଏସପି ପ୍ରତୀକ ସିଂ, କଟକ ଭିଜିଲାନ୍ସ ସେଲ୍ର ଅତିରିକ୍ତ ଏସ୍ପି ଅନୁପମା ମହାପାତ୍ର, ଏସ୍ଟିଏଫ୍ ଡିଏସ୍ପି ସଚିଦାନନ୍ଦ ରଥ, ସିକ୍ୟୁରିଟି ୱିଙ୍ଗ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପ୍ରସନ୍ନ ରାଉତଙ୍କ ସମେତ ୨୦ ଜଣଙ୍କୁ ମିଳିଛି ରାଜ୍ୟପାଳ ପଦକ।
ବହୁତ ଖୁସି ଲାଗୁଛି ସାର୍। ଆଉ ପୋଲିସ ମେଡାଲ ଗ୍ୟାରେଣ୍ଟି ଗୋଟେ କମ୍ କଥା ନୁହେଁ। ଯାହା ହଉ, ଆଜି ସେ ପରିଶ୍ରମର ଫଳ ଆଜି ମିଳିଛି, ଆମେ ବହୁତ ଖୁସି। ଦିନ ସାର୍, ଖରା ଦିନ ସମୟ, ପୁଣି ରାତି ସାରା ଆମେ ଚାଲିଥିଲୁ, ପାଣି ବି ନଥିଲା ଆମ ପାଖରେ। କିନ୍ତୁ ଯେତେବେଳେ ସକାଳ ଟାଇମ୍ ହେଇଛି, ସେତେବେଳେ ନକ୍ସଲ ସହିତ ଆମ୍ନା ସାମ୍ନା ହେଇଥିଲୁ ଆଉ ସେମାନେ ଫାୟାର ଷ୍ଟାର୍ଟ କରିଥିଲେ ଆଉ ତାଙ୍କ କ୍ୟାମ୍ପ ସାଇଡ଼୍ରେ ଆଇଡି ବି ଲଗାଇଥିଲେ ଆଉ ଆଇଡି ବ୍ଲାଷ୍ଟ ବି ହେଇଥିଲା। କିନ୍ତୁ ଆମ ଯବାନ ମାନେ ସାର୍ କ୍ରୋଲିଂ ଫ୍ରୋଲିଂ କରିକି, ମାନେ ନିଜକୁ ଯେଉଁ ଠିକ୍ସେ ରଖିକି ସେ ଫାୟାରର ଜବାବ ଫାୟାରରେ ଦେଇଥିଲେ ଆଉ ଯାହାଦ୍ୱାରା ଆମକୁ ସକ୍ସେସ୍ ମିଳିଥିଲା।
ଏଇଟା ଗୋଟେ ମୋଟିଭେଟ୍ କରୁଛି। ସର୍ଭିସ୍ ଆମକୁ ମିଳିଛି, ମାନେ ପବ୍ଲିକ୍ ସର୍ଭିସ୍ କରିବା ପାଇଁ ଅପରଚ୍ୟୁନିଟି ମିଳିଛି। ତାର ସର୍ଭିସ୍ କରୁ କରୁ ଆପଣଙ୍କୁ ଯଦି ରେକଗ୍ନିସନ୍ ମିଳୁଛି ଏବଂ ମେଡ଼ାଲ ମିଳୁଛି, ତ ଆହୁରି ଆପଣଙ୍କୁ ମୋଟିଭେଟ୍ କରିବ ଏବଂ ଦାୟିତ୍ୱ ମଧ୍ୟ ବଢ଼େଇ ଦେବ କି ଆପଣ ଆଗକୁ କେମିତି ଆହୁରି ଭଲ ଭାବରେ ଆପଣ ସେବା ଦେଇ ଯୋଗାଇ ପାରିବେ ପବ୍ଲିକକୁ ଏବଂ ସିଟିଜେନ୍ସକୁ, without any seamless service provide କରିପାରିବେ। ସେଇଥିପାଇଁ ଆହୁରି ରେସ୍ପନ୍ସିବିଲିଟି ବଢ଼ିଯିବ ଏଇଟା।
ନିହାତି ଭାବରେ ଏମିତି ଯେତେବେଳେ ଆମକୁ ରିକଗ୍ନିସନ୍ ମିଳେ କିଛି, ତ ଉତ୍ସାହ ବଢ଼ୁଛି ଆଉ କାମ କରିବାକୁ ଆହୁରି ପ୍ରୋତ୍ସାହନ ମିଳୁଛି। ଇଏ ଯାହା ବି ମୋତେ ମେଡ଼ାଲ ମିଳିଛି, ସେଥିରେ ସମସ୍ତଙ୍କର, ମୋର ଯେତେ ବି ଟିମ୍ ଅଛନ୍ତି, ସମସ୍ତଙ୍କର ବହୁତ ସହଭାଗିତା ରହିଛି, ବହୁତ ରୋଲ୍ ରହିଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି।
ପୋଲିସ ବିଭାଗ ପରେ ଅଗ୍ନିଶମ ଓ ଜରୁରୀକାଳୀନ ସେବା ଏବଂ ବେସାମରିକ ବିଭାଗର ୭ ଜଣଙ୍କୁ ମିଳିଛି ରାଷ୍ଟ୍ରପତିଙ୍କ ବିଶିଷ୍ଟ ସେବା ପଦକ, ପ୍ରଶଂସନୀୟ ସେବା ପଦକ ଓ ରାଜ୍ୟପାଳ ପଦକ। ଭୁବନେଶ୍ୱର କଳ୍ପନା ଛକସ୍ଥିତ ଦମକଳ କେନ୍ଦ୍ରର ଆସିଷ୍ଟାଣ୍ଟ ଫାୟାର ଅଫିସର ମନୋରଞ୍ଜନ ରାଉତଙ୍କ ସମେତ ୫ ଜଣଙ୍କୁ ମିଳିଛି ରାଜ୍ୟପାଳ ପଦକ ଓ ଧରାକୋଟ ଅଗ୍ନିଶମ କେନ୍ଦ୍ର ଦିଲୀପ ନନ୍ଦ ସମେତ ୨ ଜଣଙ୍କୁ ମିଳିଛି ପ୍ରଶଂସନୀୟ ପଦକ। ସେହିଭଳି ଜେଲ୍ ବିଭାଗର ୩ ଜଣଙ୍କୁ ମିଳିଛି ବିଶିଷ୍ଟ ସେବା ଓ ଉଲ୍ଲେଖନୀୟ ସେବା ନିମନ୍ତେ ରାଷ୍ଟ୍ରପତି ପଦକ।
ମୁଁ ତ ବହୁତ ବହୁତ ଖୁସି ଅଛି ଆଉ ମୁଁ ମୋର କାରାଗାର ପ୍ରତି କୃତଜ୍ଞ ଅଟେ। ବର୍ତ୍ତମାନ କାରାଗାର ଏକ ଦଣ୍ଡବିଧାନର ସ୍ଥାନ ନୁହେଁ, ଏହା ଏକ ସଂସ୍କାର ଗୃହ। ବିଭିନ୍ନ କାରାଗାରରେ ବିଭିନ୍ନ ପ୍ରକାର ସଂସ୍କାରମୂଳକ କାର୍ଯ୍ୟ ଚାଲିଅଛି।
ଯେତେ ବହୁତ ଡିଫିକଲ୍ଟ ଥାଏ କାମ କରିବାର, ବହୁତ ସିଚୁଏସନ୍ ଆମେ ଫେସ୍ କରି କାମ କରୁ। ପ୍ରାୟତଃ ମୁଁ ଦୁଇଟା କାମ ପାଇଁ ପାଇଛି, ଯେଉଁଟାକି ଗୋଟେ ହେଉଛି ଫାଇଲିନ୍ କାମରେ ଆମେ କାମ କରିଥିଲୁ, ଆଉ ଗୋଟେ ଗ୍ୟାସ୍ ଲିକ୍ ହେଇଥିଲା 2016 ମସିହାରେ, I think, ହଁ, 2016, 2016ରେ ଛତ୍ରପୁର ଗ୍ୟାସ୍ ଲିକ୍ ହେଇଥିଲା, LPG gas. ତ ସେଠି ଆମେ କାମ କରିଥିଲୁ। ବହୁତ ହାଜାର୍ଡସ୍ ଥିଲା, ବହୁତ ଡେଞ୍ଜର ଥିଲା। ତ କାମଟା ବହୁତ ସୁରୁଖୁରୁରେ ହେଇଗଲା। ତ ସେଥିପାଇଁ ମୋତେ ରାଜ୍ୟ ସରକାର ତରଫରୁ ମିଳିଛି ଆୱାର୍ଡ଼ଟି।
ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଯୋଗ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ପୋଲିସ ଡିଜି ୱାଇବି ଖୁରାନିଆ, ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଓ ଜେଲ୍ ଡିଜି ସୁଶାନ୍ତ ନାଥ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।